ମୁଁ ମୋର ଜଣେ ସାନ ଭାଇ ବୋଲି ଭାବିକି ମୁଁ ଜଣକୁ ସାହାଯ୍ୟ କରିଥିଲି, ଆର୍ଥିକ ସାହାଯ୍ୟ। ସେମାନେ ନିଅନ୍ତି, ଦିଅନ୍ତି, ଆମର ଏମିତି ଟ୍ରାଞ୍ଜାକ୍ସନ୍ ଚାଲେ। ମୁଁ ତାଙ୍କୁ ବହୁତ ଭଲ ବି ପାଏ। ଦିନେ ମୋତେ ଆସି କହିଲେ ଯେ 50 ଲକ୍ଷ ଟଙ୍କା ଦିଅନ୍ତୁ, ଆମର ଗୋଟେ ଲୋନ୍ ହେଇଯିବ, ଆମେ 3 ମାସ ଭିତରେ ଫେରେଇ ଦେବୁ। ତ ସେଇ ହିସାବରେ ଯେହେତୁ ମୋ ପାଖରୁ ଆଗରୁ ବି ନେଇଛନ୍ତି, ଦେଇଛନ୍ତି, ମୋର ବିଶ୍ୱାସ ବି ତାଙ୍କ ଉପରେ ଆସିଯାଇଥିଲା। ମୁଁ ସେଥିପାଇଁ ତାଙ୍କୁ 50 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲି, ଆକାଉଣ୍ଟରେ ଟ୍ରାନ୍ସଫର୍ କରିଥିଲି, ନିରୁପମା ଦାସ। ତାପରେ ଆଜିକି 4 ବର୍ଷ ହେଇଯିବ, ସେ ମୋର ପଇସା ଦେଉନାହାନ୍ତି। ମୁଁ ମାଗିଲେ ମୋତେ ମିସବିହେଭ୍ ବି କରିଛନ୍ତି। ଆଉ କାଲି ବି ମୋତେ କହିଥିଲେ, ସମୟ ଦେଇଥିଲେ, ଆପଣ ଆସିବେ, ଆମେ ହିସାବ କରିଦେବା। କିନ୍ତୁ କାଲି ମୋ ଫୋନ୍ ସେ ଉଠେଇଲେ ନାହିଁ। ମୁଁ ପାଖାପାଖି 30 ଥର ଉପରକୁ ଫୋନ୍ କରିଥିବି, ସେ ଉଠେଇଲେ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ, ପରକୁ ସାହାଯ୍ୟ କରିକିରି ମୁଁ ଯେଉଁ ଅବସ୍ଥାରେ ଅଛି, ଆପଣମାନେ ହେଉଛନ୍ତି ଆଜିକା ସମୟରେ ଗୋଟେ ଗୋଟେ ସ୍ତମ୍ଭ। ଆପଣମାନଙ୍କ ଦ୍ୱାରା ମୁଁ ଏ ମେସେଜଟି ତାକୁ ଦେବାକୁ ଚାହୁଁଛି, ଏମିତି କାହାକୁ ନିରାଶ୍ରୟ କରିବା ଉଚିତ ନୁହେଁ।
ଯଦି ରିଟର୍ନ ନ କରନ୍ତି, ଆପଣ କ'ଣ?
ମୁଁ ଫର୍ଦର ଆଇନ ବ୍ୟବସ୍ଥାକୁ ସାହାଯ୍ୟ କରି ନେବି।
ପଇସା ଟ୍ରାଞ୍ଜାକ୍ସନ୍ କେତେ ଦିନ ଘଟଣା ଇଏ?
4 ବର୍ଷ ହେଇଯିବ। 4 ବର୍ଷ। କୌଣସି ପ୍ରକାର ଲେଖାପଢ଼ା ହେଇନାହିଁ।
ପ୍ରମାଣ କ'ଣ ଅଛି?
Account transfer statement, bank statement. ଆଜ୍ଞା।
ଏବେ କ'ଣ କହୁଛନ୍ତି? ଏବେ 4 ବର୍ଷ ହେଲା କ'ଣ କହୁଛନ୍ତି?
ଆମେ ଦେଇଦେବୁ, କରିଦେବୁ, ଦେଇଦେବୁ, ଆଜି ଦେଇଦେବୁ, ଏ ମାସରେ ଦେଇଦେବୁ।
ଲାଷ୍ଟ କେବେ କଥା ହେଇଥିଲେ?
3 ଦିନ ତଳେ କଥା ହେଇଥିଲି।
କ'ଣ କହିଥିଲେ?
ଦେଇଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।